ବିରୋଧୀ ଦଳର ନେତା ଯିଏ ଅଛନ୍ତି କିମ୍ବା ଧର୍ମେନ୍ଦ୍ର ବାବୁ, ଯଦି ସେମାନେ ଯାଇକିରି ଜଣଙ୍କର ପୀଡ଼ିତାଙ୍କର ଗାଁକୁ ଯାଉଛନ୍ତି ଭଲ କଥା, କିନ୍ତୁ ତାଙ୍କୁ ବି ଅନୁରୋଧ ରହିବ କି ଟିକେ ଇତିଶ୍ରୀଙ୍କ ବି ଗାଁକୁ ଯାଆନ୍ତୁ। କାରଣ ଯୋଉ ବାରମ୍ବାର କୁହାଯାଉଥିଲା ସିବିଆଇ ତଦନ୍ତ ଦ୍ୱାରା ଯିଏ ଦୋଷୀ ଧରା ପଡ଼ିବ, ଆଜି ପର୍ଯ୍ୟନ୍ତ ସେ ଦୋଷୀ କାହିଁକି ଧରା ପଡ଼ିଲାନି ତା ବିଷୟରେ ଯେହେତୁ କେନ୍ଦ୍ର ସରକାରରେ ଅଛନ୍ତି ମାନ୍ୟବର ମନ୍ତ୍ରୀ, ସେଟା ସେ ବକ୍ତବ୍ୟ ରଖିବେ କି? କଂଗ୍ରେସର ଏପ୍ରକାର ବକ୍ତବ୍ୟରୁ ଅନୁଭବ ହେଉଛି ବୋଧେ ତାଙ୍କର ମାନ୍ୟବର ଉଚ୍ଚ ନ୍ୟାୟାଳୟ ଉପରେ ବିଶ୍ୱାସ କମିଯାଇଛି। ଏ ପ୍ରକାରର ବକ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଆଶା କରିବୁ କଂଗ୍ରେସ ଦଳ ଭଳିଆ ଗୋଟିଏ ଦାୟିତ୍ୱ ସମ୍ପନ୍ନ ଦଳ ଏ ପ୍ରକାର ଦାୟିତ୍ୱହୀନ ମନ୍ତବ୍ୟ ନ ଦଉ। ନ୍ୟାୟିକ ପଦ୍ଧତିରେ ରାଜ୍ୟ ସରକାର ଉଚ୍ଚ ନ୍ୟାୟାଳୟକୁ ଯାଉଛନ୍ତି ଏବଂ ଉଚ୍ଚ ନ୍ୟାୟାଳୟର ସମ୍ପୂର୍ଣ୍ଣ ଭାବରେ ବିବରଣୀ ରହିବ ଏବଂ ସେଥିରେ ମଧ୍ୟ ଆମର ନ୍ୟାୟର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଏବଂ ଆସ୍ଥା ରହିଛି। ଏ ପ୍ରକାର ବକ୍ତବ୍ୟ ଦେଇକରି ନ୍ୟାୟିକ ପଦ୍ଧତି ଏବଂ ନ୍ୟାୟିକ ବ୍ୟବସ୍ଥାକୁ ନ୍ୟୁନ ନ କରୁ କଂଗ୍ରେସ ଦଳ।